ବା ମୁଁ କହିଲି ଏଇନା ତମ କେବେ
କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनित्यं विमलमचलं सर्वाधि साक्षिभूतं भावातीतं त्रिगुणरहितं ସଦ୍ଗୁରୁं ତ୍ୱାं ନମାମି।
ବସିଗଲେ ଗୋଟା।
ପରମ ଆରାଧ୍ୟ, ପରମ ପ୍ରେମମୟ ଭଗବାନ ବାବାଙ୍କର ଅଭୟ ପାଦ ପଦ୍ମରେ ମୋର ସହସ୍ର କୋଟି ପ୍ରଣାମ ଜଣାଉଛି। ଆଜି ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ବୃନ୍ଦ, ଏ ଅଞ୍ଚଳର ସମସ୍ତ ଅନ୍ତେବାସୀମାନେ, ଏଠାରେ ଉପସ୍ଥିତ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନେ ଏବଂ ମୋର ଅତି ଆଦରର ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଏବଂ ଆଜି ଜନ୍ମଦିନରେ ମୁଁ ସମସ୍ତଙ୍କୁ ମୋର ଅନ୍ତରର ସାଇରାମ ଜଣାଉଛି। ଯେହେତୁ ଆଜି ଭଗବାନଙ୍କର ଦିବ୍ୟ ଜନ୍ମଦିନ ଆମେ ପାଳନ କରୁଛେ, ସେମିତି ମାନେ ନାହିଁ ଯେ 23 ତାରିଖ ଦିନ ତାଙ୍କର ଜନ୍ମଦିନ ପାଳନ ହେବ। 7 ଦିନ ପୂର୍ବରୁ, 7 ଦିନ ପରେ ମଧ୍ୟ ଆମେ ପାଳନ କରିପାରିବା। ସେଇଭଳି ବିଧି ବ୍ୟବସ୍ଥାମାନ ରହିଛି ଆମ ସଂଗଠନରେ। ଯାହା ହଉ, ଆଜି ଛୋଟିଆ ଭଜନ ମଣ୍ଡଳୀଟି ହେଲେ ବି ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଅତି ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ସିଂହାସନକୁ ସୁସଜ୍ଜିତ କରାଯାଇଛି, ଯାହାକି ଆମମାନଙ୍କର ଦୃଷ୍ଟିକୁ ଆକର୍ଷିତ କରୁଛି, ହୃଦୟକୁ ସ୍ପର୍ଶ କରୁଛି। ଭଗବାନଙ୍କର ଉପସ୍ଥିତି। ଆଉ ଟିକେ ଯଦି ଆମେ ନୀରବ ହେବା, ଟିକେ ନୀରବ ଯଦି ହେବା, ତାହେଲେ ଆମର ଏ ପରିବେଶର ମହତ୍ଵ ଆହୁରି ବଢ଼ିଯିବ। ତେଣୁ ଟିକେ ପୂର୍ବରୁ ନୀର କହୁଥିଲା, ଅତି ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ଲୀଳାକୁ ସେ ଆଲୋଚନା କରୁଥିଲା। ଆମମାନଙ୍କର ସୌଭାଗ୍ୟ, ଆଜି ଆମେ ଯେଉଁମାନେ ଏ ଜାଗାରେ ଉପସ୍ଥିତ ଅଛେ, ଯେଉଁମାନେ ଘରେ ବସିଛେ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଆମ କାନରେ ଶୁଣୁଛେ, ଆମେମାନେ ସତରେ ପ୍ରକୃତରେ ଭାଗ୍ୟବାନ। ପ୍ରଥମେ ଭଗବାନଙ୍କର ଯେହେତୁ ଏଟା ଦିବ୍ୟ ଜନ୍ମଦିନ କାର୍ଯ୍ୟକ୍ରମ, ପୁଅ ଯାହା କହିଲା, ଆମର କିଶନ ଯାହା କହିଲା ଯେ ଆମର କଥା ଏବଂ କର୍ମ ଭିତରେ କେମିତି ସମନ୍ୱୟ ରହିପାରିବ, ସେ ବିଷୟରେ ତ ନିଶ୍ଚୟ କହିବି। ଯେହେତୁ ଏଇଟା ଭଗବାନଙ୍କର ଜନ୍ମଦିନ କାର୍ଯ୍ୟକ୍ରମ, ତାକୁ ଟିକେ ଆଉ ଟିକେ ଭଲକିରି, ମାନେ ଯଦି ଆମେ ଭଗବାନଙ୍କର ଦିବ୍ୟ ସଂକୀର୍ତ୍ତନ, ଭଗବାନଙ୍କର ଦିବ୍ୟ ଭଜନରୁ ଆରମ୍ଭ କରିବା, ବହୁତ ଭଲ ଲାଗିବ। ଈଶ୍ୱରାମା ପ୍ରିୟତନୟା ସାଇ ନାରାୟଣ, ଈଶ୍ୱରାମା ପ୍ରିୟତନୟା ସାଇ ନାରାୟଣ, ସାଇ ନାରାୟଣ, ସତ୍ୟନାରାୟଣ।
ନାରାୟଣ।
ତାକୁ ସେ କେମିତି ଆଣନ୍ତି, ସେ କଥା ସେ ନିଜେ ଜାଣନ୍ତି। ଆଉ ଯେଉଁମାନେ ଆଜି ଏଠି ବସିଛନ୍ତି, ଯେଉଁମାନେ ଆଜି ଭଗବାନଙ୍କର ଆଶ୍ରିତ ହେଇଛନ୍ତି, ଭାବନ୍ତୁ ଯେ ଜନ୍ମ ଜନ୍ମର ପୁଣ୍ୟ ଫଳ ପାଖରେ ଥାଇ ବି ଲୋକ ପାଇପାରୁନାହାନ୍ତି। କାହିଁ କୋଉ ଦୂରରୁ, ବିଦେଶରୁ ଭକ୍ତମାନେ ଧାଇଁ ଆସୁଛନ୍ତି। ଆମେ ଭାରତୀୟ ଲୋକ, ଆମେ ଭାରତବାସୀ, ଭାରତରେ ଭଗବାନ ଜନ୍ମ ନେଇଛନ୍ତି, ଆମେ ଜାଣିପାରୁନୁ। କାହିଁକି? ତାଙ୍କର ବିନା କୃପାରେ। ସେ ନିଜେ କହୁଛନ୍ତି, ମୋର କୃପା ନହେଲେ ମୋତେ କେହି ଜାଣିପାରିବେନି, ମୋର କୃପା ନହେଲେ କେହି ମୋ ପାଖକୁ ଆସିପାରିବେନି, ମୋ କୃପା ନହେଲେ ମୋତେ କେହି ଗ୍ରହଣ କରିପାରିବେନି। ଯେଉଁମାନେ ଆଜି 9:30ରୁ 12:30 ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ବସି ଭଜନ କରୁଥିଲେ, ପୁଅ ଝିଅମାନେ ସମସ୍ତେ, ତାଙ୍କ ଭିତରେ ଯେଉଁ ଧୈର୍ଯ୍ୟ ଅଛି, 9:30ରୁ 12:30 ପର୍ଯ୍ୟନ୍ତ ବସିବାର ଧୈର୍ଯ୍ୟ, ତାହା କେବଳ ସାଇ ଭକ୍ତମାନଙ୍କ ଭିତରେ। ଆଉ ଅନ୍ୟ ଭକ୍ତ ଆପଣ ଦେଖନ୍ତୁ, କାହାକୁ ସମାଲୋଚନା କରୁନି, କିନ୍ତୁ ସାଇ ଭକ୍ତମାନଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ବସିବାର, ରୁଦ୍ରମ ଯେତେବେଳେ କରୁଛନ୍ତି ପିଲାମାନେ, ତାଙ୍କର ସମସ୍ତ ଶକ୍ତି ଦେଇକିରି ସେମାନେ ମହାରୁଦ୍ରମ ପଢୁଛନ୍ତି, ଆବୃତ୍ତି କରୁଛନ୍ତି। ସେଠି ସେମାନେ 5 ଘଣ୍ଟା ବସୁଛନ୍ତି ମହାରୁଦ୍ରମରେ, ବିନା ଅନାୟାସରେ, ବିନା କଷ୍ଟରେ ବସି ଚାଲିଛନ୍ତି, କିଛି ବି କଷ୍ଟ ତାଙ୍କୁ ଲାଗୁନି। ଏଇଟା କେବଳ ସାଇ ଭକ୍ତମାନଙ୍କ ପାଖରେ ସମ୍ଭବ। साई को एक बार देखा, निहाल हुए नैना। साई को एक बार देखा,
निहाल हुए नैना।
साई हमारे शिरडी निवासी।
साई हमारे शिरडी निवासी।
शिरडी को एक बार देखा, निहाल हुए नैना।
शिरडी को एक बार देखा, निहाल हुए नैना।
साई हमारे परती निवासी।
साई हमारे परती निवासी।
पुट्टपर्ती को एक बार देखा, निहाल हुए नैना।
परती को एक बार देखा, निहाल हुए नैना।
साई हमारे भक्तों के स्वामी।
साई हमारे भक्तों के स्वामी।
साई भक्तों को एक बार देखा, निहाल हुए नैना।
भक्तों को एक बार देखा, निहाल हुए नैना।
साई भक्तों को एक बार देखा, निहाल हुए नैना।
भक्तों को एक बार देखा, निहाल हुए नैना।
ସାଇ ଭକ୍ତକୁ ଯଦି ଥରେ ଦେଖିଦେବେ, ତମ ଜୀବନ ଧନ୍ୟ ହେଇଯିବ। ତ କେମିତି ସେ ଯାହା କହୁଥିଲା, ସାଇ ଭକ୍ତ କେମିତି ହବା ଦରକାର? ଖାଲି ବିଭୂତି ମାରି ଫଟୋ ରଖିଦେଲେ, ସାଇରାମ କହିଦେଲେ ଆମେ ବାବାଙ୍କ ଭକ୍ତ ହେଇଯିବାନି। ବାବାଙ୍କ ଭକ୍ତ ହବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ଡିସିପ୍ଲିନ, କେତେ ଗୁଡ଼ିଏ ଶୃଙ୍ଖଳା ରହିଛି, ଯାହାକୁ ଆମକୁ ମାନିବାକୁ ପଡ଼ିବ। ଆମେ ଶ୍ରଦ୍ଧାର ସହିତ ମାନିବା ଦରକାର। ପ୍ରଥମେ ମୁଁ ଦୁଇଟି ପର୍ଯ୍ୟାୟରେ ମୋର ଆଲୋଚନା ରଖିବି। ପ୍ରଥମ ପର୍ଯ୍ୟାୟରେ ଭଗବାନଙ୍କର ଦିବ୍ୟ ତାଙ୍କର ଜନ୍ମ ବିଷୟରେ ଟିକେ କହିବି। 1926 ମସିହା ନଭେମ୍ବର 23 ତାରିଖ, କାର୍ତ୍ତିକ ମାସ ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ଅଷ୍ଟମୀ, ଆର୍ଦ୍ରା ନକ୍ଷତ୍ର ଥାନ୍ତି। ସେଇଦିନ ସୋମବାର ହେଇଥାଏ। ଭଗବାନ ସେଦିନ ଭୂମିଷ୍ଠ ହେଲେ। ଭଗବାନ ଯେଉଁଦିନ ଭୂମିଷ୍ଠ ହେଲେ, ତାର ପୂର୍ବ କଥା କ'ଣ, ସେ ବିଷୟରେ ଥରେ ଜଣେ ପଣ୍ଡିତ ପଚାରିଲେ। କହିଲେ, ସ୍ୱାମୀ, ଆପଣଙ୍କର ଯୋଉ ଜନ୍ମ ସେଟା ପ୍ରବେଶ ଜନିତ ନା ପ୍ରସବ ଜନିତ? କାରଣ ଭଗବାନ କେବେ ଯୋନି ଜନ୍ମ ନୁହନ୍ତି। ଆପଣ ଯଦି ଭଗବାନ, ଆପଣଙ୍କର ଜନ୍ମଟା କେମିତିଆ ହେଇଥିଲା? ପ୍ରସବ ଜନିତ ହେଇଥିଲା ନା ପ୍ରବେଶ ଜନିତ ହେଇଥିଲା? ଭଗବାନ କହୁଛନ୍ତି, ମୁଁ କାହିଁ କହିବି, ମୋ ମା ତ ଏଇଠି ଅଛି ନା। ଈଶ୍ୱର ମା ସେଇଠି ବସିଥାନ୍ତି। କହିଲେ, ଈଶ୍ୱର ମା, ଭକ୍ତମାନେ ଯାହା ପଚାରୁଛନ୍ତି ତା ଉତ୍ତର ଦିଅ। ମାତା ଈଶ୍ୱର ମା କହୁଛନ୍ତି ଯେ ମୁଁ ସେଦିନ ପାଣି ଆଣିବା ପାଇଁ, ଗାଁରେ ଗୋଟିଏ କୂଅ ଅଛି, ଏବେ ବି ଆପଣ ପ୍ରଶାନ୍ତି ଗଲେ ଦେଖିବେ ସେ କୂଅଟି ଶୁଖିଲା ହେଇକିରି ପଡ଼ିଛି। ତା ଭିତରେ ଫୁଲ ଯେତେବେଳେ ଧୂପ ଦୀପ ସବୁ ଦିଅନ୍ତି, ଆମେ ବି ଯେତେବେଳେ ଯାଉ ସେଥିରେ ପଇସା ପକଉ, ଦର୍ଶନ କରୁ। ସେଇ କୂଅରେ ମା ଦିନେ ଯାଇଥିଲେ ପାଣି କାଢ଼ିବା ପାଇଁ। ପାଣି କାଢ଼ିବା ସମୟରେ ଗୋଟିଏ ନୀଳ ଆଲୋକର ପିଣ୍ଡଟିଏ ଉପରୁ ଗଡ଼ି ଗଡ଼ି ଆସିଲା ଶୂନ୍ୟରୁ, ତାଙ୍କର ଗର୍ଭ ଭିତରକୁ ପ୍ରବେଶ କଲା। ଭଗବାନ ପ୍ରବେଶ କରିଗଲେ, ଅଚେତ ହେଇଗଲେ ମା। ତାଙ୍କୁ ଯେତେବେଳେ ନେଇକିରି ତାଙ୍କ ଶାଶୁ ନେଇକିରି ଘର ଭିତରେ ସାଷ୍ଟାଙ୍ଗ କଲେ, ସେ କହିଲେ ଯେ ମୋର ଏଇଭଳିଆ ହେଇଛି। ମା ଶାଶୁ କହୁଛନ୍ତି, ଲକ୍ଷା ମା, ତୁ ଏ କଥା କାହା ଆଗରେ କହିବୁନି, କାହିଁକି ନା ଆଜିକାଲି ସବୁ ଗାଁ ଗଣ୍ଡାରେ ଲୋକମାନେ ସବୁ କ'ଣ କହିବେ? ତତେ ଭୂତ ଗ୍ରାସିଛି, ପ୍ରେତ ରହିଛି, ଏମିତି ବିଭିନ୍ନ କଥା କହିବେ। ତୁ ଜମା କହିବୁନୁ ଯେ ତୋର ଏଇଭଳିଆ ଗୋଟେ ଅନୁଭୂତି ହେଇଛି ବୋଲି। ସେ କଥାକୁ ଲୁଚେଇଲେ। କିନ୍ତୁ ଘରର ସମସ୍ତେ ଜାଣିଲେ ଗୋଟିଏ ଦିବ୍ୟ ଆଲୋକ ତାଙ୍କର ଗର୍ଭ ଭିତରେ ସ୍ଥାନିତ ହେଇଛି। ତାପରେ ପରେ ଗର୍ଭସ୍ଥ ଶିଶୁଟି ତାଙ୍କ ଗର୍ଭ ଭିତରେ ବଢୁଥାଏ। କ'ଣ ଦେଖାଗଲା ନା, ତାଙ୍କ ଘର ଭିତରେ ଯେତେ ସବୁ ସାଙ୍ଗୀତିକ ଯନ୍ତ୍ର ଗୁଡ଼ିକ ଅଛି, ମୃଦଙ୍ଗ, ତାନପୁରା, ହାରମୋନିୟମ, ତବଲା, ଏଗୁଡ଼ା ସବୁ ରାତିରେ ବାଜେ। ଯେତେବେଳେ ଏମାନେ ସବୁ ଭୟ ପାଆନ୍ତି, କାହିଁକି ରାତିରେ ଆପେ ଆପେ ବାଜୁଛି? ଏମାନେ ଯାଇକରି ଯେତେବେଳେ ପଣ୍ଡିତଙ୍କୁ ପଚାରିଲେ, ଆମ ଘର ଭିତରେ ଏଇଭଳିଆ ସବୁ ବିଶୃଙ୍ଖଳା ଦେଖାଦଉଛି, ରାତିରେ ଶୋଇଲା ବେଳେ ଏମିତିଆ ସବୁ ବାଜୁଛି, କ'ଣ ପାଇଁ ବାଜୁଛି? ସେମାନେ କହିଲେ, ଆପଣଙ୍କର ଘରେ କୌଣସି ମହିଳା ଲୋକ ଗର୍ଭବତୀ ଅଛନ୍ତି କି? ନା, ଆମ ବୋହୂ ଗର୍ଭବତୀ ଅଛି। ନା, ତେବେ ମନେ ରଖ ଯେ ସେ ଗର୍ଭସ୍ଥ ଶିଶୁ ହେଉଛି ଭଗବାନଙ୍କର ଅବତାର ଏବଂ ତାର ମନୋରଞ୍ଜନ ପାଇଁ ଦେବତାମାନେ ଆସିକିରି ଏ ବାଦ୍ୟ ଗୁଡ଼ିକ ସବୁ ବଜାଉଛନ୍ତି। ଏହା ଥିଲା ଭଗବାନଙ୍କର ଜନ୍ମ ହବାର ପୂର୍ବ ଘଟଣା। ଭଗବାନ ଯେତେବେଳେ ଭୂମିଷ୍ଠ ହେଇଗଲେ, ତା ସେଇଦିନ ଦେଖାଗଲା ଭଗବାନଙ୍କର ସେଜ ତଳ ହଲଚଲ ହଉଛି। ମା କହୁଛି, ମା ଯେତେବେଳେ ଦୌଡ଼ି ଆସି ଦେଖୁଛନ୍ତି କାହିଁକି ସେଜ ତଳ ହଲଚଲ ହଉଛି, ଦେଖିଲା ବେଳକୁ ଶେଷ ନାଗ, ଅନନ୍ତ ନାଗ ଭଗବାନଙ୍କୁ ସେବା ଶଯ୍ୟା ସେବା ପ୍ରଦାନ କରିଛନ୍ତି। ମୁଣ୍ଡିଆ ମାରିଲେ ମା, କହିଲେ, ପ୍ରଭୁ, ଆପଣ ଚାଲିଯାଆନ୍ତୁ, ମୋର ଛୋଟିଆ ଶିଶୁଟି, ଆପଣ ଟିକେ ଦୟାକରି ଚାଲିଯାଆନ୍ତୁ। କିଛି ସମୟ ପରେ ଦେଖିଲା ବେଳକୁ ସେ ଶେଷନାଗ ଅଦୃଶ୍ୟ ହେଇଗଲେ। ଭଗବାନଙ୍କୁ ଶେଷ ଥର ପାଇଁ ବୋଧହୁଏ ଶେଜ ସେବା ପ୍ରଦାନ କରିବା ପାଇଁ ଅନନ୍ତ ନାଗ ସ୍ୱୟଂ ସେ ଜାଗାରେ ଆସି ଉପସ୍ଥିତ ଥିଲେ। ଇଏ ହେଉଛି ଭଗବାନଙ୍କର ଦିବ୍ୟ ଲୀଳା, ଯାହାକୁ ଶୁଣିଲେ ଆମମାନଙ୍କ ଭିତରେ ବହୁତ ଗୁଡ଼ିଏ ପାପ ତାପ ନଷ୍ଟ ହେଇଯିବ, ଆମର ଚିନ୍ତା ଚେତନା ପରିଶୁଦ୍ଧ ହେଇଯିବ। ଏସବୁ ଜାଣିବା ନିହାତି ଆବଶ୍ୟକ। ଆମେ ଯାହାଙ୍କୁ ଧରିଛେ ସେ କୋଉ ଭଳିଆ ପ୍ରଭୁ, ତାଙ୍କର କଣ ଜୀବନ ଚରିତ, ତାଙ୍କର ଆଦର୍ଶ କଣ, ସେ କଣ ଆମକୁ ଶିଖେଇଛନ୍ତି, ଆକୁ ନ ଜାଣିଲେ କିଛି ଆମେ ତାଙ୍କୁ ପୂଜା କରିବାର ମୂଲ୍ୟ ନାହିଁ। ଭଗବାନ କଣ କଲେ ନା, ଯେତେବେଳେ ଯାଇକି ଛୋଟଟିଏ ହେଇଛନ୍ତି, 5-6 ବର୍ଷର, ଭିକାରୀ ଆସିକରି ଭିକ ମାଗୁଛି। ଆର୍ଦ୍ର ନକ୍ଷତ୍ରରେ ସେ ଜନ୍ମ ହେଇଛନ୍ତି, ତାଙ୍କର ହୃଦୟ ହେଉଛି ଆର୍ଦ୍ର, ହୃଦୟଟି ହେଉଛି ଦୟାରେ ଦ୍ରବୀଭୂତ ହେଇଯାଏ ଭଗବାନଙ୍କର ସେ ହୃଦୟଟି। ଭିକାରୀ ଆସି ଯେତେବେଳେ ଭିକ ମାଗୁଛି, ଖାଇବାକୁ ମାଗୁଛି, ବାବା ତ ସେମିତି ଗୋଟେ ଧନୀ ଘରେ ଜନ୍ମ ହେଇନଥିଲେ, ନିହାତି ଗରିବ ଘରେ, ନିମ୍ନ ମଧ୍ୟବିତ୍ତ ଠାରୁ ଆହୁରି ଦରିଦ୍ର ତାଙ୍କର ପରିବାର ଥିଲା। ବାବା ଗୋଟିଏ ଡ୍ରେସକୁ ସଫା କରିକି ସବୁଦିନ ସ୍କୁଲକୁ ପିନ୍ଧିକି ଯାଉଥିଲେ, ତାଙ୍କ ଜୀବନର ଆଦର୍ଶ। ସେଠୁ ଯେତେବେଳେ ଭିକାରୀ ମାଗୁଛି, ଆସି କହୁଛନ୍ତି, ମା, ତମେ ତାଙ୍କୁ ଖାଇବାକୁ ଦିଅ। ଈଶ୍ୱର ମା କହୁଛନ୍ତି, ବାବାରେ, ଘରେ ସମସ୍ତେ ଖାଇବେ, ମୁଁ କୋଉଠୁ ଆଣିବି, ଆଉ ଅଧିକା ତ ନାହିଁ ନା। ନା ମା, ମୋ ଭାଗଟା ଦେଇଦିଅ। ଅନେକ ଥର, ଅନେକ ଥର ଭଗବାନ ନିଜେ ନିଜର ଖାଦ୍ୟକୁ ଦେଇ ଦେଇଛନ୍ତି, ନିଜେ ଉପବାସରେ ପାଣି ପିଇ ରହିଛନ୍ତି, ସର୍ବଦା ଆନନ୍ଦମୟ। ଯାହା ସେ କହୁଥିଲା ଯେ ଆମେ ହାପି ବାର୍ଥଡେ କାହାକୁ ଜଣେଇବା? ଯେ ସବୁବେଳେ ଚିରନ୍ତନ ଆନନ୍ଦ ଭିତରେ ଅଛନ୍ତି, ଯିଏ ଆନନ୍ଦର ସ୍ୱରୂପ, ଯିଏ ଖୁସିର ପର୍ବତ, ଯିଏ ଖୁସିର ପାହାଡ଼ ଯାହା ଭିତରେ ରହିଛି, ଆମେ କି ଖୁସି ତାକୁ ଦେବା? ତେଣୁ ସେ ସବୁବେଳେ ଆନନ୍ଦମୟ ସ୍ଥିତିରେ ରହୁଥିଲେ। ଏଇ ହଉଛନ୍ତି ଆମର ପ୍ରଭୁ। ଆମେ ଦିନେ କାହାକୁ ସେମିତି ଦେଇଛେ କି? ଯଦି ଆମେ ଦିନେ ଏଇଭଳି ଭାବରେ କାହାକୁ ଦିନ ଦରିଦ୍ରକୁ ଦେଇନେ, ମୋର ବହୁତ ପଇସା ଅଛି, ମୁଁ 20 ଟଙ୍କା ଗୋଟେ ଭିକାରୀକି ଦେଇଦେଲି, ଏଇଟା ମୋ ପାଇଁ ବଡ଼ କଥା ନୁହଁ। ମୋ ବ୍ୟାଗ ଭିତରେ 2 ଲକ୍ଷ ଟଙ୍କା ଅଛି, 20 ଟଙ୍କା ଦେଇକିରି ମୁଁ ଗୋଟିଏ ଭିକାରୀର ଭୋକଟି ମେଣ୍ଟେଇ ଦେଲି, ସେଇଟା ବଡ଼ କଥା ନୁହଁ। ମୁଁ ମୋ ନିଜ ଖାଦ୍ୟରୁ ଯଦି ଦେଇପାରିଲି, ସେଇଥିପାଇଁ ନାରାୟଣ ସେବା। ଆପଣମାନେ ମୁଠି ଚାଉଳ ରଖୁଥିବେ, ଅମୃତ କଳସ ଦଉଥିବେ, କାହିଁକି? ମୋ ଖାଦ୍ୟରୁ ମୁଁ କିଛି ରଖିକିରି ମୁଁ ଯଦି ତାକୁ ଦେଲି, ତାହେଲେ ସେଥିରେ ମୋର ପୁଣ୍ୟ ଅଛି। ନିଜର ଖର୍ଚ୍ଚକୁ କାଟି ମୁଁ ଯଦି କାମନାର ସୀମାଙ୍କନ କରି କିଛି ଦାନ କଲି, ସେ ଅର୍ଥକୁ ଯଦି ଭଗବାନ ତାକୁ ଖୁସିରେ ଗ୍ରହଣ କରିବେ। ଥରେ ସେଠୁ ବାବାଙ୍କର ଯୋଉ 5-6 ବର୍ଷ ଯେତେବେଳେ ହେଇଗଲା, ବାବା କଣ କରିଛନ୍ତି ନା ଗୋଟେ ଛୋଟିଆ ଭଜନ ମଣ୍ଡଳୀ, ଗୋଟେ ଛୋଟିଆ ଭଜନ ଦଳ ଗୋଟେ ତିଆରି କରିଥିଲେ। ସେ ଭଜନ ଦଳ ନାଁ ପିଲାମାନେ ମନେ ଥିବ, ପାଣ୍ଡୁରଙ୍ଗା ଭଜନ ଦଳ। ତାଙ୍କ ନାଁ ଥିଲା ପାଣ୍ଡୁରଙ୍ଗା ଭଜନ ମଣ୍ଡଳୀ। ସେ କଣ କରୁଥିଲେ, ତାଙ୍କ କାମ କଣ ନା ସବୁ ବଢିଆ ସନ୍ନ୍ୟାସୀ ବେଶରେ ସବୁ ବଢିଆ ବେଶ ହେଇଯାଉଥିଲେ, ସୁସଜ୍ଜିତ ହେଇକରି ଫୁଲମାଳ ପକେଇ ଚିତା ଚନ୍ଦନ କାଟି ଗାଁକୁ ଗାଁ ବୁଲିକିରି ସେମାନେ ଭଗବାନଙ୍କର ଦିବ୍ୟ ନାମକୁ ଜପ କରୁଥିଲେ।
ଯେତେବେଳେ ଗାଁକୁ ଗାଁ ବୁଲିକିରି ସେମାନେ ଏଇ ଭଜନକୁ ସବୁ ଗାନ କରୁଥିଲେ, ରାମ ହରି କୃଷ୍ଣ ଗୋବିନ୍ଦ ଗୋପାଳ ଶିବ ପାର୍ବତୀ ଏଇସବୁ କଥା ଯେତେବେଳେ ଯାଇକିରି ଏଇ ନାମ ସବୁ ଉଚ୍ଚାରଣ କରୁଥିଲେ, ସେ ପାଖ ଆଖ ଅଞ୍ଚଳରୁ କେବେ ହେଲେ ହଇଜା, ମହାମାରୀ ଏସବୁ ରୋଗ ଦୂର ହେଇଯାଉଥିଲା। ଲୋକମାନେ କହୁଥିଲେ ଏସବୁ ସତ୍ୟର ଭଜନ ମଣ୍ଡଳୀର କମାଲ। ସେଇ ଯୋଉ ଛୋଟିଆ ଭଜନ ମଣ୍ଡଳୀ ଆଜି ଏକ ବିରାଟ, ଏଇ ଯୋଉ 118ଟା କଣ୍ଟ୍ରି, ବେଳେବେଳେ ସେଇଟା କେତେ ଆହୁରି ବେଶୀ କଣ୍ଟ୍ରି ବୋଲି କୁହାଯାଉଛି, ଏବେ ଆହୁରି ଅଧିକା ହେଇଯିବଣି ଯେ ଭାରତ ଭଳି 200 ଉପରେ ଆହୁରି କଣ୍ଟ୍ରି ଯେଉଁମାନେ କି ଆଜି ଭଗବାନଙ୍କର ଏଇ ଦିବ୍ୟ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ବାବା ନିଜେ କହିଛନ୍ତି, ମୋର ଯେଉଁ ଭଜନ ଗୁଡ଼ିକ ଗୋଟିଏ ଗୋଟିଏ ସିଦ୍ଧ ମନ୍ତ୍ର, ଗୋଟିଏ ଗୋଟିଏ ଶବ୍ଦ ହେଉଛି ଗୋଟିଏ ସିଦ୍ଧ ମନ୍ତ୍ର। ତାକୁ ବୁଝିକିରି ଗାଅ, ଦେଖିବ ତୁମେ ତା ଦେହରୁ କେତେ ଉପକାର ପାଇବ। ମାଟି ଏବେ ନୀର କହୁଥିଲା, ସେ ମୋର ବିଷୟବସ୍ତୁଟାକୁ ଆହୁରି ସହଜ କରିଦେଇଛି। ମାଟି ଫଟୋକୁ କେବେ, ବାବାଙ୍କ ଫଟୋକୁ, ବିଗ୍ରହକୁ କେବେ ଫଟୋ ଭାବନି। ଏଇ ବିଗ୍ରହ ଭିତରେ ଯିଏ ରହିଛନ୍ତି ସେ ନିଜେ ସ୍ୱଦେହରେ ଅଛନ୍ତି, ସବୁ କଥା ଶୁଣୁଛନ୍ତି। ଥରେ ମାଟି କାନ୍ଦୁଛି, ତା ପୁଅଟି ପ୍ରଶାନ୍ତିରେ ପଢୁଥିଲା। ହଠାତ୍ ସନ୍ଧ୍ୟାବେଳକୁ ଆସି ହାଜର। ମା ଲୋ, ମା ବସି ରୁଟି କରୁଛି। ମାର ତାର ସ୍ୱାମୀ ନାହିଁ, ସ୍ୱାମୀ ମରିଯାଇଛନ୍ତି, କେବଳ ମାତ୍ର ଗୋଟିଏ ପୁଅ। ସେ ପୁଅଟି ପ୍ରଶାନ୍ତିରେ ପଢୁଥିଲା। ମା ଯେତେବେଳେ ଦେଖୁଛି ରାତି 9ଟା ବେଳେ ମୁଁ କବାଟ ବାଡ଼େଇଲି, ମୋ ପୁଅ ଆସି ଦୁଆର ମୁହଁରେ, ହଠାତ୍ ବ୍ୟସ୍ତ ହୋଇ ପଚାରୁଛି, ତୁ ପୁଟପର୍ତ୍ତିରୁ 9ଟା ରାତିରେ କାହିଁକି ଆସିଛ? ନା, ମତେ ହଷ୍ଟେଲରୁ କାଢି ଦେଇଛନ୍ତି। କାହିଁକି? ନା, ମତେ ରୋଗ ହେଇଯାଇଛି ମା। ମା ସେଇଠି ସେ ରୁଟି ବେଲା ଛାଡ଼ିଦେଲା। ଜାଣିଛି ସ୍ୱାମୀଙ୍କର ବିଗ୍ରହ ହଉଛି ମୋ ପାଇଁ ଗୋଟେ ବିରାଟ ସାହସର ପର୍ବତ। ଯାଇ ପଳେଇ ଯାଇଛି ବାବାଙ୍କ ପାଦ ପାଖରେ ବସିକିରି। ଅନ୍ତରଙ୍ଗ ସାଇ, ଏଇ ଭଜନଟି ସେଇ ଲେଖିଥିଲେ, ସେଇ ଯୋଉ ମାଟି, ତାରି କଣ୍ଠରୁ ଝରି ଆସିଛି ଏ ଭଜନ। ଗୋଟିଏ ଗୋଟିଏ ଭଜନର ଗୋଟିଏ ଗୋଟିଏ ଶବ୍ଦ ହଉଛି ଗୋଟିଏ ଗୋଟିଏ ସିଦ୍ଧ ମନ୍ତ୍ର। ସେ ତା ଆଖିରୁ ଲୁହଧାର ବହି ଯାଉଛି, ବାବାଙ୍କ ପାଦ ପାଖରେ ବସିଛି, ପ୍ରଭୁ ଆପଣଙ୍କ ବ୍ୟତୀତ ମୋର ଆଉ କେହି ନାହାନ୍ତି ଏ ସଂସାର। ପୁଅଟିଏ ଥିଲା, ତାକୁ ଏମିତି କଣ କରିଦେଲା? ଅନ୍ତରଙ୍ଗ ସାଇ, ମୋ ଅନ୍ତରରୁ ତୁମେ ହଉଛ, ମୋ ଅନ୍ତର ଭିତରୁ ତୁମେ କେବେ ବାହାର ନୁହଁ, ତୁମେ ମୋ ଭିତରେ ଅଛ। ଅନ୍ତରଙ୍ଗ ସାଇ, ଅନାଥ ନାଥ ସାଇ, ଦୀନବନ୍ଧୁ ସାଇ, କରୁଣା ସିନ୍ଧୁ ସାଇ। ତୁମେ ଦୀନ ଦୁଃଖୀ ମାନଙ୍କର ଦୁଃଖ ତମେ ହିଁ ଦୂର କରିପାରିବ। ତୁମେ କରୁଣାର ସାଗର। ମୋର କଣ ଭୁଲ ଭଟକା ଅଛି ମୁଁ ଜାଣିନି ପ୍ରଭୁ, ଆପଣ ହଉଛନ୍ତି କରୁଣାର ସାଗର, ଆପଣ ମତେ କରୁଣା କରିବେ। ରାମ କୃଷ୍ଣ ଶିବ ଶକ୍ତି ପ୍ରେମ ରୂପ ସାଇ। ତୁମେ ହେଉଛ ରାମ, ତୁମେ ହେଉଛ କୃଷ୍ଣ, ତୁମେ ପ୍ରେମର ମୂର୍ତ୍ତିମନ୍ତ ରୂପ। ଯୁଗାବତାର ପ୍ରଭୁ ହେ ସତ୍ୟ ସାଇ, ଯୁଗାବତାର ବାବା ଶ୍ରୀ ସତ୍ୟ ସାଇ। ଅନ୍ତରରୁ ଗାଆନ୍ତୁ, ଅନ୍ତରଙ୍ଗ, ମୋ ଅନ୍ତର ଭିତରେ ଭଗବାନଙ୍କ ବ୍ୟତୀତ କେହି ନାହାନ୍ତି, ଏତିକି ଭାବନ୍ତୁ। ଦେଖିବେ ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କର ଡାକକୁ ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କର ହେଇଯାଉଛନ୍ତି। ମାଟିଏ ଏମିତି କାନ୍ଦିଲା, ରାତି ଯାକ କାନ୍ଦିଲା, ସ୍ୱାମୀଙ୍କ ପାଖରେ ଏଇ ଭଜନଟି ଲେଖିକିରି ଗାଇଲା। ସକାଳୁ ତା ପୁଅ ଭଲ ହେଇଯାଇଛି। ଆଉ ଗୋଟିଏ ପିଲା ପୁଟପର୍ତ୍ତିରେ ଥାଏ, ତାଙ୍କ ଘରେ ଗୋଟେ ଏମିତି ଗୋଟେ ବଡ ଫଙ୍କସନ ହଉଥାଏ। ସାନ ପୁଅଟି ଯାଇକି ପ୍ରଶାନ୍ତିରେ, ବାବା ତାକୁ ଯେତେ କହୁଛନ୍ତି ତୁ ଯା, ତୋ ଘରକୁ ତୁ ଯା। ନାଇଁ ସ୍ୱାମୀ, ଆପଣଙ୍କୁ ଛାଡି ମୁଁ ଯିବିନି। ତୋ ପାଠ ସରିଗଲା, ତୁ ଯା। ମୁଁ ଯିବିନି ଆପଣଙ୍କୁ ଛାଡିକି, ମୁଁ ପ୍ରଶାନ୍ତିରେ ରହିବି, ଆପଣ ଯୋଉ କାମ ଦେବେ କରିବି। First class first gold medalist ପିଲାଟି ଆସୁନି ଛାଡିକିରି ବାବାଙ୍କୁ, ଏତେ ଭଲ ପାଏ ବାବା। ତା ମା ଯାଇକିରି ବାବାଙ୍କ ଫଟୋ ପାଖରେ କାନ୍ଦୁଛି, ସ୍ୱାମୀ ଏତେ ବଡ ଫଙ୍କସନ ହଉଛି, କେତେ ବନ୍ଧୁବାନ୍ଧବ ଆସିଛନ୍ତି, ମୋ ଘର ପୁରି ଉଠୁଛି, ମୋ ସାନ ପୁଅଟି ପାଖରେ ନାହିଁ। ତାହେଲେ କାନ୍ଦୁଛି, ସ୍ୱାମୀ ତାକୁ ଖୋଜୁଛନ୍ତି ପ୍ରଶାନ୍ତିରେ। ଗୋଟେ ପିଲା ହାତରେ ଖବର ଦେଲେ, ଗଲେ ତାକୁ ଡାକିବୁ, କହିବୁ ସ୍ୱାମୀ ଡାକୁଛନ୍ତି। ଦୌଡ଼ିକିରି ଗଲା, ସେ ପିଲା ଡାକିଲା, ତୋତେ ସ୍ୱାମୀ ଡାକୁଛନ୍ତି। ଦୌଡ଼ି ଦୌଡ଼ି ସେ ପିଲା ଧଇଁ ଧଇଁ ଆସିଛି, କାହିଁକି ସ୍ୱାମୀ ମତେ ଡାକିଲେ? ସ୍ୱାମୀ କହୁଛନ୍ତି, ତୋ ମା ତୋତେ ଖୋଜୁଛି, ଏବେ ସାଙ୍ଗେ ସାଙ୍ଗେ ଯା। ହଠାତ୍ ଯାଇକିରି ଯେତେବେଳେ ଘରେ ପହଞ୍ଚି ଯାଇଛି, ମା ପଚାରୁଛି, ରେ ତୋର ତ ଆସିବାର ନଥିଲା। ମା ପୁରା ଖୁସି ହେଇଯାଉଛି, ଆନନ୍ଦରେ ପୂର୍ଣ୍ଣ ହେଇଯାଉଛି ତାର ହୃଦୟ। ତୁ ତ ଆସିବାର ନଥିଲା, ତୁ ଆସିଲୁ କେମିତି? ମତେ ସ୍ୱାମୀ କ'ଣ ରଖେଇଦେଲେ? ମତେ ଖାଲି କହିଲେ, ତୋ ମା ଖୋଜୁଛି, ତୁ ଯା, ତୋ ମା ଖୋଜୁଛି, ତୁ ଯା, ଯେତେ ଶୀଘ୍ର ପଳା। ମୁଁ ଦୌଡ଼ିକିରି ଆସିଛି। ଆଉ ଇଏ ହେଉଛନ୍ତି ଭଗବାନ ସତ୍ୟସାଇ। ଯାହା କହୁଛନ୍ତି, ଯାହା କହୁଛନ୍ତି, ଯାହା ଆମ ମନ ଭିତରେ ଆସୁଛି, ଯାହା ଆମ ଚିନ୍ତାରେ ଆସୁଛି, ସବୁ ସେ ଜାଣୁଛନ୍ତି, ସବୁ ସେ ଜାଣୁଛନ୍ତି। କିନ୍ତୁ ଏତେ କୃପାମୟ, ଏତେ କୃପାମୟ, ସହସ୍ର ସହସ୍ର ଭୁଲ କଲେ ବି ସେ ଆମକୁ କେବେ ହେଲେ ଫୋପାଡ଼ି ଦିଅନ୍ତିନି। ଏମିତି କେତେ ଭକ୍ତ ପଳେଇ ଯାଇଛନ୍ତି, ପୁଣି ତାଙ୍କୁ ତାଙ୍କ ଗୋଡ଼ରେ ଯେମିତି ଘରଚଟିଆ ଗୋଡ଼ରେ ଯେମିତି ଇଏ ବାନ୍ଧିକିରି, କ'ଣ ବାନ୍ଧନ୍ତି, ଏ ଯୋଉ ଡୋର ବାନ୍ଧିକିରି ଯେମିତି ମାନେ କୌଣସି ଚଢେଇ।